ଯାଆନ୍ତୁ, ଏସିଡ ପାଣି ହେଇକି ଆମ ଗଛଲତା ସବୁ ମରିଗଲାଣି, କିଛି ନାହିଁ।
ପିପିଏଲ୍ ପାଣି ଆସିବା ପାଇଁ ଆମେ ପିଇବା ପାଇଁ ଅସୁବିଧା ହେଉଛି, ଗଛରେ ଦେବା ପାଇଁ କି ଆମ ଗାଈ ଗୋରୁ ଖାଇବା ପାଇଁ ସବୁରେ ପାଣି ଆମର ଅସୁବିଧା।
ପିପିଏଲ୍ ଯେଉଁ ଜିପ୍ସମ୍ ପଏଣ୍ଟ କରିଛି, ସେ ଯେଉଁ ପାଣି ଛାଡ଼ୁଛି ଆଜ୍ଞା, ସେ ପାଣି ବହୁତ ଖରାପ, ଏସିଡ ପାଣି, ପୁରା ଏସିଡ, ଗଛ ବୃକ୍ଷ ସବୁ ମରିଯାଉଛି ଆଜ୍ଞା।
ଗଛରେ ତ କିଛି ହେଉନି, ଶାଗ କତୁନୁ ଘାସ ବି ତ ଆମ ବାଡ଼ିରେ ଏବେ କଞ୍ଚଉନି, ଆଉ ଆମେ କ'ଣ କରିବୁ?
ସହର ବଢୁଛି, ସମସ୍ୟା ଛାଡୁନି। ପିପିଏଲ୍ କମ୍ପାନୀର ଏସିଡ ପାଣି ପାଲଟିଛି ଗ୍ରାମବାସୀଙ୍କ ଦୁଃଖର କାରଣ। ପିଇବା ପାଣି ଟୋପେ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗଛଲତା ସହିତ ଜଳିଗଲାଣି ଦୁବ ଘାସ। ଅଭିଯୋଗ କରିବା ପରେ କମ୍ପାନୀ ଯେଉଁଠି ପାଣି ଯୋଗାଇ ଦେଉଛି, ତାହା ଗ୍ରାମବାସୀଙ୍କ ପାଇଁ ଯଥେଷ୍ଟ ହେଉନାହିଁ।
ଆମ ଗାଁରେ ପାଣି କିଣିକି ସମସ୍ତେ ପିଉଛନ୍ତି। ଆଗରୁ ବ୍ୟବହାର ପାଇଁ ବି ପାଣି କିଣା ହେଉଥିଲା। ଏଇ କିଛି ଦିନ ହେଲା, 10-15 ଦିନ ହେଲା ଦେଉଛନ୍ତି ପିପିଏଲ୍ ପାଣି, ସେଇଥିରୁ ରୋଷେଇବାସ ହେଉଛି, ଆଉ ନହେଲେ ସବୁବେଳେ ଆମର ପାଣି କିଣା ହେଉଛି। ଆଗରୁ ଏମିତି ନଥିଲା। ଏବେ ପିପିଏଲ୍ରେ ଏସିଡ ପାଣି ଛାଡ଼ୁଛନ୍ତି, ସେ ଟୋଟାଲ୍ ଆମର ମାଛ ଘେରିରେ ବି ମାଛ ଚାଷ ହେଇପାରୁନି, ପନିପରିବା ଚାଷ ବି ବାଡ଼ିରେ ହେଇପାରୁନି। ଏସିଡ ପାଣି ଯୋଗୁଁ ସବୁ ବନ୍ଦ ହେଇଗଲାଣି। ଯାହା ଆମର ପରିବା ପତ୍ର ସବୁ ମାର୍କେଟରୁ କିଣା ହେଉଛି। ଏସିଡ ପାଣି ବନ୍ଦ କରନ୍ତୁ। ସେ ଏସିଡ ଆପଣ ଦେଖିବେ ଯାଆନ୍ତୁ, ଏସିଡ ପାଣି ହେଇକି ଆମ ଗଛଲତା ସବୁ ମରିଗଲାଣି, କିଛି ନାହିଁ, ତ ଚାରିପଟେ ଏସିଡ ପାଣି।
ଘଟଣାଟି ହେଉଛି କୁଜଙ୍ଗ ବ୍ଲକ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ ଚନକଣ ଗ୍ରାମର। ଏହି ଗ୍ରାମରେ ପାଖାପାଖି 200ରୁ ଅଧିକ ଲୋକ ବସବାସ କରନ୍ତି। ଗାଁର ଗୋଟିଏ ପାର୍ଶ୍ୱରେ ଆଇସିଏଲ୍ ରିଫାଇନାରୀ ଥିବାବେଳେ ଅନ୍ୟପଟେ ରହିଛି ପିପିଏଲ୍ କମ୍ପାନୀ। ଗ୍ରାମର ଏକ ଚତୁର୍ଥାଂଶ ଲୋକେ ମାଛ ମାରି ନିଜର ଜୀବିକା ନିର୍ବାହ କରିବା ସହ ବାଡ଼ି ବଗିଚାରେ ଫସଲ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏମାନଙ୍କ ଜୀବନଯାତ୍ରାରେ ବାଧା ସୃଷ୍ଟି କରୁଛି ପିପିଏଲ୍ କମ୍ପାନୀ। କମ୍ପାନୀର ଗଦା ହୋଇଥିବା ଜିପ୍ସମ୍ ଗାଁ ପାଖରେ ଥିବାବେଳେ ଏଥିରୁ ବାହାରୁଥିବା ଏସିଡ୍ ପାଣି ପ୍ରଭାବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି।
ଅସୁବିଧା ଆଜ୍ଞା ହେଉଛି, ପିପିଏଲ୍ ଯେଉଁ ଜିପ୍ସମ୍ ପଏଣ୍ଟ କରିଛି, ସେ ଯେଉଁ ପାଣି ଛାଡ଼ୁଛି ଆଜ୍ଞା, ସେ ପାଣି ବହୁତ ଖରାପ, ଏସିଡ ପାଣି, ପୁରା ଏସିଡ, ଗଛ ବୃକ୍ଷ ସବୁ ମରିଯାଉଛି ଆଜ୍ଞା। ସେ ଯେଉଁ ଗୋଟିଏ ପଏଣ୍ଟ କରିଥିଲା କିଛି ଅସୁବିଧା ହେଉନଥିଲା, ଆଉ ଗୋଟେ ଯେଉଁ ପାଣି କରିଦେଲା, ଦୁଇ ଡବଲ୍ ପଏଣ୍ଟ କରିଦେଲା, ବହୁତ ଆମକୁ ଅସୁବିଧା। ପାଣି ପୁରା ଆମ ଗାଁ ଚାରିପଟେ ଚିଲିକାମୟ, ଗଛ ବୃକ୍ଷ କିଛି ନାହିଁ, କାଉ ବଗ ବି ସେ ଆଜ୍ଞା ସେ ପାଣିରେ ବସୁନାହାନ୍ତି। ଏବଂ ସେ ପାଣି ଟ୍ୟୁବୱେଲ୍ ଯେଉଁ ଆସିକିରି ଡିପ୍ ଟ୍ୟୁବୱେଲ୍ରେ ସେ ପାଣି ପୁରା ନାଲି ପାଣି ବାହାରୁଛି, ଏସିଡ ପାଣି ବାହାରୁଛି।
କେବଳ ପିଇବା ପାଣିର ସମସ୍ୟା ନୁହେଁ, ଚନକଣବାସୀଙ୍କ ଆହାର ଉପରେ ପାହାର ପକାଉଛି ଏହି ଏସିଡ୍ ପାଣି, ଯାହାକୁ ନେଇ ଗାଁର ପୁରୁଷ ମହିଳା ଅଭିଯୋଗ କରିଛନ୍ତି। ଏହି ଏସିଡ୍ ପାଣିର ପ୍ରଭାବରେ ଭୂତଳ ଜଳ ପ୍ରଭାବିତ ହେବା ସହ ଜଳିଯାଉଛି ଗଛଲତା।
ପିପିଏଲ୍ ପାଣି ଆସିବା ପାଇଁ ଆମେ ପିଇବା ପାଇଁ ଅସୁବିଧା ହେଉଛି, ଗଛରେ ଦେବା ପାଇଁ କି ଆମ ଗାଈ ଗୋରୁ ଖାଇବା ପାଇଁ ସବୁରେ ପାଣି ଆମର ଅସୁବିଧା ହେଉଛି। ଗାଧୁଆ ପାଇଁ, ପିଇବା ପାଇଁ ସବୁ ତ ପାଣିର ଆମର ଆବଶ୍ୟକ, ସବୁ ତ ଅସୁବିଧା, ଆମ କିଛି ତ ପାଣି କାମରେ ଲାଗୁନି। ଏସିଡ ପାଣି କେଉଁଠି ଆସୁଛି? ଜିସମ ଗଦା ଯେଉଁ ଏବେ ନୂଆଟା କରିଛି, ତା ଦେହରୁ ଲିକେଜ୍ କରୁଛି, ପୁରୁଣାଟା ବି ଏବେ ଲିକେଜ୍ କଲାଣି। ଆମ ଗାଁ ଚାରିଆଡ଼େ ତ ଏସିଡ ପାଣି ହେଲାଣି। କ'ଣ ପଡ଼ୁଛି? ଆମେ ଗଛରେ ଦେଇପାରୁନୁ କି ଆମେ ପିଇପାରୁନୁ, ଗାଧେଇ ପାରୁନୁ କି ଆମେ ଗାଈ ଯେ ରଖିଛୁ ତାକୁ ଟିକେ ପିଇବା ପାଇଁ ବି ତ ପାଣି ଦେଇପାରୁନୁ। ଗଛରେ ତ କିଛି ହେଉନି, ଶାଗ କତୁନୁ ଘାସ ବି ତ ଆମ ବାଡ଼ିରେ ଏବେ କଞ୍ଚଉନି, ଆଉ ଆମେ କ'ଣ କରିବୁ? ପୁରା ଆଇରନ୍ ପାଣି, ଜିସିଏମ୍ ପାଣି, ପୁରା ନାଲି ନାଲି ଆଉ ଫେଣ ବାହାରୁଛି, ଯିଏକି ଆମେ ଲୁଗା ଧୋଇଲେ ବି ସେ ଲୁଗାରୁ ଛିଣ୍ଡି ଛିଣ୍ଡି ପଳାଉଛି। ମୁଣ୍ଡ ଗାଧେଇଲେ ବି ମୁଣ୍ଡରୁ ଚୁଟି ଉଠେ। ଦାବି ଆମର ଏତିକି ଯେ ପିପିଏଲ୍ ଜିସିଏମ୍ ପାଣି ବନ୍ଦ କରୁ, ଆମ ଗାଁକୁ ନହେଲେ ଏପଟକୁ ଆସୁ, ଆଉ ଆମକୁ ପାଣି କେମିତି କରି ଭଲ ପାଣି ଦେଉ।
ଏସିଡ୍ ପାଣି ମାଡ଼ିଯିବା ଯୋଗୁଁ ମାଛ ଘେରିଗୁଡ଼ିକରେ ମାଛ ମରିଯାଉଛନ୍ତି। ଗାଈ ଗୋରୁ ଏହି ପାଣିକୁ ପିଇବା ପରେ ମୃତ୍ୟୁବରଣ କରୁଛନ୍ତି। ନିଜ ବାଡ଼ିରେ ଫସଲ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଚାଷୀ ଆଜି ଫସଲ ଚାଷ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ପାଣି ପ୍ରଦୂଷିତ ହୋଇପଡ଼ିଥିବା ଯୋଗୁଁ ଗଛରେ ପାଣି ଦେଲେ ଏହି ଗଛଗୁଡ଼ିକ ମରିଯାଉଛି। ପାଣି ପ୍ରଦୂଷିତ ହେବା ପରେ ଅନେକ ଅଭିଯୋଗ ପରେ ପିପିଏଲ୍ ତରଫରୁ ପାଣି ଯୋଗାଇ ଦିଆଯାଇଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ଫଳରେ ଗ୍ରାମବାସୀ ପାଖ ଗାଁ ଷଣ୍ଢକୁଦ ଅଞ୍ଚଳରୁ ପାଣି କିଣି ଆଣି ପାନୀୟ ଜଳର ଆବଶ୍ୟକତା ପୂରଣ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ଏ ପାରାଦୀଗଡ଼ ପଞ୍ଚାୟତ ଏକ ବୃହତ ପଞ୍ଚାୟତ ଏବଂ ଚନକଣ ଯେଉଁ ଗାଁଟି ରହିଛି, ପାରାଦୀଗଡ଼ ପଞ୍ଚାୟତର ହେଡ଼କ୍ୱାର୍ଟର ଠାରୁ ତା ଦୂରତା ହେଉଛି 21 କିଲୋମିଟର ଦୂର ଏବଂ ସେ ହେଉଛି ଆମ ପଞ୍ଚାୟତର 21 ନମ୍ବର ୱାର୍ଡ଼ରେ ସେଟା ଅବସ୍ଥିତ ଅଛି। କିଛି ଅଂଶ 21 ନମ୍ବର ୱାର୍ଡ଼ର କିଛି ଅଂଶ ଏବଂ ସେଠି ପାଖାପାଖି 200ରୁ ଅଧିକା ଲୋକ ବାସ କରୁଛନ୍ତି ଏବଂ ଭୋଟର ସଂଖ୍ୟା 110 ଅଛନ୍ତି। ପାଖାପାଖି 50ରୁ 60 ପରିବାର ମଧ୍ୟ ସେଠି ବସବାସ କରୁଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନେ ସେଠି ବସବାସ କରୁଛନ୍ତି। ସରକାରୀ ଜାଗା ହେଲେ ବି ବସବାସ କରୁଛନ୍ତି। ସେ ଅଏଲ୍ ରିଫାଇନାରୀର ପଶ୍ଚିମ ଦିଗରେ ଏବଂ ପିପିଏଲ୍ର ଦକ୍ଷିଣ ଦିଗରେ ସେଟା ଅବସ୍ଥିତ ଅଛି।
ଚାରିପଟେ ଯେହେତୁ କଳକାରଖାନା ଘେର ମଧ୍ୟ ରହିଛି, ଲୋକମାନଙ୍କ ଯିବା ଆସିବାର ମଧ୍ୟ ସେତେ କମ୍ୟୁନିକେସନ୍ ସୁବିଧା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠି ପାନୀୟ ଜଳ ଆଦୌ ନାହିଁ ଏବଂ ଏପରି ଗ୍ରାଉଣ୍ଡ ୱାଟରରେ ମଧ୍ୟ ପାନୀୟ ଜଳ ବାହାରୁ ନାହିଁ। ଆମେ ଦୁଇ ଦୁଇଟି ଡିପ୍ ଟ୍ୟୁବୱେଲ୍ ମଧ୍ୟ ବସେଇକରି ଫେଲ୍ ହେଇଛୁ ଏବଂ ବହୁ ରିକ୍ୱେଷ୍ଟ ପରେ, ଦୀର୍ଘ ବର୍ଷ ଧରି ରିକ୍ୱେଷ୍ଟ କରିବା ପରେ ଏବେ ପିପିଏଲ୍ ତା'ର ସହାୟତାରେ ଟ୍ୟାଙ୍କର ଯୋଗେ ପାଣି ଦେଉଛି। ସେ ଯାହା ହେଉ, ବର୍ତ୍ତମାନ ପିପିଏଲ୍ ଯେଉଁ ଆସପଣ୍ଡ ରହିଛି, ସେ ପାଣି ଗୁଡ଼ିକ ବର୍ତ୍ତମାନ ନିଷ୍କାସିତ କରିପାରୁନ ସେମାନେ ଏବଂ କୌଣସି କାରଣରୁ ସେ ପାଣି ଗୁଡ଼ିକ ଗାଁର ଶେଷ ମୁଣ୍ଡରେ ପହଞ୍ଚୁଛି ଏବଂ ଚାରିପଟରେ, ଗାଁର ଚାରିପଟରେ ସେ ପାଣି ଗୁଡ଼ା ଘେରି ଯାଇଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଜୀବନ ଜୀବିକା ଦୁର୍ବାସ ହୋଇପଡ଼ୁଛି। ସେମାନେ ସାଧାରଣ ଜୀବନଯାପନରେ ଯାହା ଯାହା ଆବଶ୍ୟକତା ଅଛି, ବାଡ଼ିରେ ଚାଷ କରିବା, ଘାସ ଲଗାଇବା କିମ୍ବା ମାଛ ଚାଷ କରିବା, ସବୁ ବିପର୍ଯ୍ୟସ୍ତ ବର୍ତ୍ତମାନ ହୋଇଯାଇଛି। ତେଣୁ ଆମେ ଦାବି କରୁଛୁ, ପିପିଏଲ୍ କର୍ତ୍ତୃପକ୍ଷ ଏହାର ତୁରନ୍ତ ନିରାକରଣ କରନ୍ତୁ ଏବଂ ଯାହାଦ୍ୱାରା ସେ ଲୋକମାନେ ସେଠି ସହଜରେ ଜୀବିକା ଜୀବନ କରି ବଞ୍ଚିପାରିବେ।
ଘଟଣାକୁ ନେଇ ପାରାଦୀପ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ଶୀଘ୍ର ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, UBC Odia.